ମୁଁ ହେଉଛି ଜିତେନ୍ଦ୍ର କିଶୋର ପାଗଳ, ଜିଲ୍ଲା ସଭାପତି, ବିଜୁ ଜନତା ଦଳ ସମ୍ପାଦକ।
କ'ଣ କହିବେ, ଆପଣଙ୍କର ଯେଉଁ ପଞ୍ଚାୟତରେ ପାର୍କ ରହିଛି, ସେ ଦୀର୍ଘ ଦିନ ହେବ ପାର୍କ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଲୋକ ବ୍ୟବହାର କରିବା ଉପଯୋଗୀ ନୁହେଁ। ତା ଦେହରୁ ପଇସା ପଞ୍ଚାୟତ ଫଣ୍ଡରୁ କିଛି ପଇସା ଆଗରୁ ଖର୍ଚ୍ଚ ହେଇଥିଲା, ଏବେ ବି ଖର୍ଚ୍ଚ ହେଉଛି। କ'ଣ ଆ ବିଷୟରେ କହିବେ?
ଆମର ସରକାରଙ୍କର ଏଇଟା ଲୋକମାନଙ୍କ ଟ୍ୟାକ୍ସ ପଇସାରେ କାମ ହେଇଛି। ସରକାରଙ୍କ ଯୋଜନା ବର୍ତ୍ତମାନ ସେ ଯୋଜନାଟାକୁ କାର୍ଯ୍ୟକାରୀ ସର୍ବସାଧାରଣ ସେ ଯୋଜନାରେ ଉପକୃତ ହେଇପାରୁନି। କାରଣ ପୂର୍ବତନ ସରପଞ୍ଚ ଯେଉଁଟା କରିଥିଲେ, ପୂର୍ବତନ ସରପଞ୍ଚ ଆମ ସମସ୍ତଙ୍କର, ସେଇଟା କୌଣସି ଦଳ କଥା ନୁହେଁ। ଏଇଟା ହେଉଛି ଗୋଟେ ସରକାର ଯୋଜନା, ସରକାରଙ୍କ ପଇସା, ଲୋକମାନଙ୍କର ଟ୍ୟାକ୍ସର ପଇସା। ଯେଉଁଠି କାର୍ଯ୍ୟକାରୀ ହେଇଥିଲା, ସେ ସର୍ବସାଧାରଣ ବ୍ୟବହାର ହେଇପାରୁନି। କାହିଁକି ବ୍ୟବହାର ହେଇପାରୁନି ନା, ସେଠି ବର୍ତ୍ତମାନ ତାଲା ପଡ଼ିଛି। ତାଲା ପକାଇବା କରି ଏଇଟା ରାଜନୀତିକ କଥା ନୁହେଁ, ଏଇଟା ହେଉଛି ସର୍ବସାଧାରଣ କଥା। ଏଠି କାର୍ଯ୍ୟକାରୀ ହେବା ଦରକାର, ସର୍ବସାଧାରଣ ବ୍ୟବହାର କରିବା ଦରକାର। କାହିଁକି ବ୍ୟବହାର ହେଇପାରୁନି, ଏଇଟା ବର୍ତ୍ତମାନ ସମସ୍ତଙ୍କ ଚର୍ଚ୍ଚାର ବିଷୟ। ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁଟା ସର୍ବସାଧାରଣ ପଇସା, ସର୍ବସାଧାରଣ ଟଙ୍କା ବ୍ୟବହାର ହେଲା, ସେଇଟା କ'ଣ ପାଇଁ ହେବନି? ସେଠି ବର୍ତ୍ତମାନ ତାଲା ପଡ଼ିଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା, ପାର୍କଟା କାର୍ଯ୍ୟକ୍ରମ ହେଲା, କିନ୍ତୁ ବର୍ତ୍ତମାନ ସାଧାରଣ ପିଲାମାନେ ସେଠି ବ୍ୟବହାର କରୁନାହାନ୍ତି। ସାଧାରଣ ଯେଉଁମାନଙ୍କ ପାଇଁ ଜିମ୍ ଲଗାଇ, ଜିମ୍ ସେଣ୍ଟର ବି ସେଠି କରାହେଇଛି। ଜିମ୍ କରିବା ପାଇଁ ଯେଉଁମାନଙ୍କର ବୟୋଜ୍ୟେଷ୍ଠ ଲୋକମାନେ ଚାଲିକି ଯାଉଥିଲେ, ସେଠି ସକାଳେ ଯାଇକି ଜିମ୍ କରୁଥିଲେ, ଦ୍ୱିପହରେ ବି କରୁଥିଲେ, ବର୍ତ୍ତମାନ କରିପାରୁନାହାନ୍ତି। ଅପାରଗ ଏ ସରପଞ୍ଚ ହେଉଛି, ଅପାରଗ, ସମସ୍ତେ ଅପାରଗ। ସରକାର ବର୍ତ୍ତମାନ ଆମକୁ କହିବା ପାଇଁ ବାଧ୍ୟ ହେଉଛୁ, ବ୍ଲକ ପ୍ରଶାସନ ଏଠି ଦୃଷ୍ଟି ଦିଅନ୍ତୁ। ମୋ ନିବେଦନ ସରକାରଙ୍କୁ, ଏଠି ଦୃଷ୍ଟି ଦିଅନ୍ତୁ।
ଏଠି ଆପଣଙ୍କର ଭାବୁଛନ୍ତି କି ଏଠି ଦୁର୍ନୀତିର ଗନ୍ଧ ବାହାରୁଛି ବୋଲି?
ଦୁର୍ନୀତି ନାହିଁ, ଦୁର୍ନୀତି ମୁଁ କହିପାରିବିନି ଦୁର୍ନୀତି କଥା। ଏଠି ବର୍ତ୍ତମାନ ହେଉଛି ଆମର ଅବହେଳା। ଏଠି କାହା ପ୍ରୋତ୍ସାହନ ଏଠି କରାହେଉଛି? ଏଠି ଏମଏଲଏ କ'ଣ କରୁଛନ୍ତି? ସର୍ବସାଧାରଣ ଏମଏଲଏକୁ ଭୋଟ ଦେଲେ, ଦଳଗତ ନିର୍ବିଶେଷରେ ଆସିଲେ, ଭୋଟ ଦେଲେ, କିନ୍ତୁ ବର୍ତ୍ତମାନ ହେଇପାରୁନି। ଗୋଟେ ସରପଞ୍ଚ, ବିଗତ ସରପଞ୍ଚ ଯେତେବେଳେ ଚିତ୍ତରଞ୍ଜନ ବେହେରା ଥିଲେ, ସେଠି ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା। ଭାଗବତପୁର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତରେ ଏମଏଲଏ କହିଥିଲେ। କୁଆଡ଼େ ଗଲା ସେ କଥା? କାହିଁକି ହେଇପାରୁନି? ଏଇଟା ବର୍ତ୍ତମାନ ଜନସାଧାରଣ ସର୍ବସାଧାରଣ ପ୍ରଶ୍ନ, ବାଧ୍ୟ ହେଉଛି କହିବା ପାଇଁ।
ହ୍ୟାଲୋ।